କାଠଯୋଡ଼ି ଟାପୁରେ ମଧ୍ୟ ଫସିଲେ ଗୋରୁପଲ। ବନ୍ୟା ଘେରରେ ଫସି ରହିଛନ୍ତି ଗୋରୁପଲ। ନଦୀରେ ପ୍ରଖର ସ୍ରୋତ ରହିଥିବା ଯୋଗୁଁ କୂଳକୁ ଆସିପାରୁନାହାନ୍ତି ଏହି ଗୋରୁପଲ। 30ରୁ ଉର୍ଦ୍ଧ୍ୱ ଗୋରୁ ବର୍ତ୍ତମାନ ଫସି ରହିଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଲଗାତାର ଭାବରେ ଆମ ସହିତ ବିଭୂତି ରହିଛନ୍ତି। ବିଭୂତି, ବର୍ତ୍ତମାନ ଗୋରୁ ପଲ ମଧ୍ୟ ଫସି ରହିଛନ୍ତି। ପୂର୍ବରୁ ସତର୍କ କରାଯାଇଥିଲା, ଜଳସ୍ତର ଯେତେବେଳେ ବଢୁଥିଲା ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଗାଈ ଗୋରୁ ଗୃହପାଳିତ ପଶୁଙ୍କୁ ମଧ୍ୟ ରଖିବାକୁ, ନିୟନ୍ତ୍ରଣରେ ରଖିବାକୁ, ସେମାନଙ୍କୁ ଛଡ଼ା ନଯିବାକୁ। ବର୍ତ୍ତମାନ ସମୟରେ ଗୋରୁ ପଲ ନିହାତି ଭାବରେ ଟାପୁ ଭିତରେ ରହିଛନ୍ତି, ତାଙ୍କୁ କେମିତି ବାହାର କରାଯିବ, ଇଏ ଗୋଟେ ପ୍ରକାର ଆହ୍ୱାନ।
ନିଶ୍ଚିତ ରୂପେ ଦେଖନ୍ତୁ, 30ରୁ ଉର୍ଦ୍ଧ୍ୱ ଗୋରୁ କାଠଯୋଡ଼ିରେ ଫସିକି ରହିଛନ୍ତି ଏବଂ ଯେଉଁ ଟାପୁ ରହିଛି, ବିଶେଷ ଭାବେ ଆପଣ କାଠଯୋଡ଼ି କଥା ବା ମହାନଦୀ କଥା କୁହନ୍ତୁ, ଏଠି ଯେଉଁ ନଦୀ ଭିତରେ ଟାପୁ ଥାଏ, ପ୍ରତ୍ୟେକ ଦିନ ଗୋରୁ ଗାଈ ସେଠି ଚରିବାକୁ ଯାଆନ୍ତି ଏବଂ ସେଇଭଳି ଭାବରେ 30ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଏଠି କାଠଯୋଡ଼ି ପଠା ଭିତରେ ବା ଯେଉଁ ଟାପୁ ଭିତରେ ଫସିକି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ କରୁଛନ୍ତି। ଏବଂ ଯଦି ପାଣି ଆଉ କିଛି କମିଯିବ, ହୁଏତ ସେ ନିଜେ ପହଁରିକି ଆସିପାରିବେ ଗୋରୁମାନେ, ନଚେତ୍ ତାଙ୍କୁ ରେସ୍କ୍ୟୁ କରାଯିବ। ତେଣୁ ଇଏ ନିୟମିତ କଥା ଯେ ନଦୀ ଭିତରକୁ ଗୋରୁମାନେ ଚରିବାକୁ ଯାଆନ୍ତି ଏବଂ ସେମାନେ ଯେତେବେଳେ ଚରିବାକୁ ଯାଇଛନ୍ତି, ତାପରେ ପାଣି ବଢ଼ିଯାଇଛି, ତାପରେ ସେ ଗୋରୁମାନେ ଆଉ ଆସିପାରିନାହାନ୍ତି ଏବଂ ତାଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ରୂପେ। ଏବଂ ଏଇଭଳି ଭାବରେ ଯେ ଗୃହପାଳିତ ପଶୁ କଥା କୁହନ୍ତୁ ବା ମଣିଷ କଥା କୁହନ୍ତୁ, ଯେତେବେଳେ ପାଣି ବଢ଼ୁଛି ବା ପାଣି ଆସୁଛି, ନଦୀ ଜଳ ବଢ଼ୁଛି, ସେ ସମୟରେ ସତର୍କ ରହିବା ଦରକାର, ସଚେତନ ରହିବା ଦରକାର। ନଦୀ ଭିତରକୁ ପ୍ରବେଶ କରିବା ଉଚିତ ନୁହଁ ବା ଯେଉଁଠି କିଏ ବି ଯାଉଛନ୍ତି ତାଙ୍କୁ ଅନ୍ୟମାନେ ବାରଣ କରିବା ଉଚିତ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାମାନଙ୍କରେ, ଯାହାକି ମହାନଦୀ ଅବବାହିକାର, ପୁରୀ ଜିଲ୍ଲା କଥା କୁହନ୍ତୁ, ଏ ଜିଲ୍ଲାମାନଙ୍କରେ ଏବେ ବି ବିପଦର ଆଶଙ୍କା ରହିଛି। ଯେହେତୁ ବନ୍ୟା ଜଳ ପ୍ରବାହିତ ହେଉଛି ବା
ବିଲକୁଲ ଆଶଙ୍କା ରହିଛି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଜଳ ପ୍ରବାହ ବର୍ତ୍ତମାନ ସମୟରେ କମୁଛି, କିନ୍ତୁ ଯଦି ଲଗାତାର ଭାବରେ ପୁଣି ଥରେ ବର୍ଷା ଜାରି ରୁହେ ତାହେଲେ ଗୋଟେ ପ୍ରକାର ବିପଦ ସୃଷ୍ଟି ହେଇପାରେ, କିନ୍ତୁ ବର୍ତ୍ତମାନ ସମୟ ପାଇଁ ଆଶଙ୍କା ରହିଛି ଏହା କୁହାଯାଇପାରେ। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।